ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଏଜୁକେଟ୍ ମୋଟିଭେଟ୍ ଓଡ଼ିଆ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ନମ୍ବର 1, ଓଡ଼ିଶାର ବ୍ଲକ ସଂଖ୍ୟା କେତେ? ଆନ୍ସର୍ଟି ହେଉଛି 314। ନମ୍ବର 2, ଓଡ଼ିଶା ଦେଇ ଯାଇଥିବା ରେଳପଥର ନାମ କ'ଣ? ଆନ୍ସର୍ଟି ହେଉଛି ପୂର୍ବତଟ ରେଳପଥ। ନମ୍ବର 3, ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର କ'ଣ ଓ ଏହା କେବେ ପ୍ରକାଶ ପାଇଥିଲା? ଆନ୍ସର୍ଟି ହେଉଛି ସୀତା ବିବାହ ଓ ଏହା 1936 ମସିହାରେ ପ୍ରକାଶ ପାଇଥିଲା। ନମ୍ବର 4, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ଏହାର ଆନ୍ସର୍ଟି ହେଉଛି ଗୌରୀଶଙ୍କର ରାୟ। ନମ୍ବର 5, କେବେ ସମ୍ବଲପୁର ଓଡ଼ିଶା ସହ ମିଶିଥିଲା? ଏହାର ଆନ୍ସର୍ଟି ହେଉଛି 1936 ମସିହା। ନମ୍ବର 6, ମହିମା ଧର୍ମର ପ୍ରତିଷ୍ଠାତା କିଏ? ଏହାର ଆନ୍ସର୍ ହେଉଛି ମହିମା ଗୋସାଇଁ। ନମ୍ବର 7, କେଉଁ ମସିହାରେ ମହାବାତ୍ୟା ହୋଇଥିଲା? ଏହାର ଆନ୍ସର୍ଟି ହେଉଛି 1999 ମସିହା। ନମ୍ବର 8, ପିପିଲି କାହିଁକି ପ୍ରସିଦ୍ଧ? ଆନ୍ସର୍ଟି ହେଉଛି ଚାନ୍ଦୁଆ। ନମ୍ବର 9, ସୁନାବେଡ଼ାଠାରେ କେଉଁ କାରଖାନା ଅଛି? ଆନ୍ସର୍ଟି ହେଉଛି ମୀର ବିମାନ କାରଖାନା। ନମ୍ବର 10, କେଉଁ ଶାସକ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ? ଆନ୍ସର୍ଟି ହେଉଛି ନରସିଂହ ଦେବ। କେଉଁ ମସିହାରେ ଚିଲିକା ହ୍ରଦକୁ ଭାରତୀୟ ଆର୍ଦ୍ରଭୂମି ରୂପେ ମାନ୍ୟତା ମିଳିଛି? ଏହାର ଆନ୍ସର୍ ମୁଁ ନୁହେଁ, ଆପଣମାନେ ଦେବେ କମେଣ୍ଟ ବକ୍ସରେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ସବୁଦିନ କିଛି ନା କିଛି ଏମିତି ଶିଖିବା ଜିନିଷ ଅପଲୋଡ଼ କରିଥାଉ।